ଓକେ, ମତେ କିଏ ଜଣେ କହିଲେ ସାର୍ ମତେ ପଚାରନ୍ତୁ, ବରିଗୁମାର କିଏ ଗୋଟେ କହିଲେ, ତନୁଶ୍ରୀ ରଥ ବୋଧେ। ତନୁଶ୍ରୀ ରଥ କୋଉଠି ଅଛ ବେଟା? ତୁମେ ଅଛ ତ କ୍ଲାସରେ? କଣ ନାଁରେ ଅଛ? ଓକେ, ଅନମ୍ୟୁଟ ହେଇଯାଅ। ଓକେ, ମତେ ଏମିତି କନଫିଡେନ୍ସ ଦରକାର, ମତେ ଏମିତି କନଫିଡେନ୍ସ ଦରକାର ଯେ ସାର୍ ମତେ ପଚାରନ୍ତୁ। ଓକେ, ଭେରି ଗୁଡ ବେଟା।
କହିବି।
ହଁ, କୁହ ବେଟା, କେତେ ଲାଇନ ପଢିଲ, କଣ ମନେ ରହିଲା?
ସାର୍, ପ୍ରାଣୀ, ସାର୍, ମୁଁ 36 ଲାଇନ ପଢିଲି ତ ମୁଁ ସେଥିରୁ ଜାଣିଲି ଯେ ପ୍ରାଣୀ ଜଗତ ବୋଲି ଗୋଟେ ବିଭାଗ ଅଛି। ସେଥିରେ 10 ପ୍ରକାର ଭାଗରେ ବିଭକ୍ତ। ଫାର୍ଷ୍ଟ ହେଲା ପୋରିଫେରା, ସିଲେଣ୍ଟେରାଟା, ପ୍ଲାଣ୍ଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ହେମିକର୍ଡାଟା, ଏକାଇନୋଡର୍ମାଟା ଆଉ କର୍ଡାଟା।
ଭେରି ଗୁଡ ବେଟା, ଭେରି ଗୁଡ।
ଆଉ ସେଥିରୁ ପୋରିଫେରା ହଉଛି ଗୋଟେ ତାର ଶରୀର ଛିଦ୍ର ଆଉ ରନ୍ଧ୍ରଯୁକ୍ତ ଥିବା ଯୋଗୁଁ ତାକୁ ପୋରିଫେରା ବୋଲି କୁହାଯାଏ। ଆଉ ସିଲେଣ୍ଟେରାଟା ହଉଛି ଗୋଟେ ମାନେ ତାର ହଉଛି ଦୁଇ ପ୍ରକାରର। ଗୋଟେ ହଉଛି ନଳାକୃତି ଆଉ ଗୋଟେ ଛତାକୃତି। ଆଉ ତାର କେତେଟା ଉଦାହରଣ ହଉଛି ହାଇଡ୍ରା ଆଉ ସିଏ ଏନିମୋନ ଆଉ ପ୍ରବାଳ। ଆଉ ପୋରିଫେରାର ହଉଛି ସାଇକନ ସ୍ପଞ୍ଜିଲା।
ଓକେ, ଭେରି ଗୁଡ ବେଟା। ମୋର ତୁମକୁ ଗୋଟିଏ ପ୍ରଶ୍ନ, ତମେ 10 ମିନିଟରେ କେତେଟା ଲାଇନ ପଢିଥିଲ?
36।
ଓକେ, 10 ମିନିଟରେ 36 ପଢିଥିଲ, ବର୍ତ୍ତମାନ 5 ମିନିଟରେ ମଧ୍ୟ 36 ପଢିଲ। ତ ତୁମ ଆଗରେ ଯୋଉଟା ପଢିଥିଲ
ନା ସାର୍, 10 ମିନିଟରେ 22 ପଢିଥିଲି। 10 ମିନିଟରେ 22 ପଢିଥିଲି, କିନ୍ତୁ ଏବେ 36।
ଓକେ, 10 ମିନିଟରେ 22, ଅର୍ଥାତ 5 ମିନିଟରେ 11ଟା ଲାଇନ ପଢିଥିଲ ତୁମେ ଫାର୍ଷ୍ଟ ଟାଇମ, ନାଇଁ କି? 10 ମିନିଟରେ 22 ମାନେ 5 ମିନିଟରେ 11 ପଢିଲ ନା? ତ 5 ମିନିଟରେ 11ଟା ଲାଇନ ପଢିଥିଲ, କେତେ ମନେ ରହିଥିଲା? ବର୍ତ୍ତମାନ ତୁମେ 36ଟା ଲାଇନ ପଢିଲ, ବର୍ତ୍ତମାନ ଯେତିକି ମନେ ରହିଲା, କୋଉଟା ଭଲ ଲାଗିଲା?
ମତେ ଏବେ ପଢିବାଟା ଭଲ ଲାଗିଲା sir.
Very good. Okay, next ଆମର ସୂର୍ଯ୍ୟ କମଲ ବିଶ୍ୱାଲ ନା? ସୂର୍ଯ୍ୟ କମଲ, ଅନମ୍ୟୁଟ ହେଇଯାଅ ବେଟା। ଓକେ।
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ଓକେ, ଆପଣ ଆଗରୁ କେତେ ଲାଇନ ପଢିଥିଲେ, ବର୍ତ୍ତମାନ କେତେ ଲାଇନ ପଢିଲେ?
ସାର୍, ଆଗରୁ ମୁଁ ପଢିଥିଲି 10 ଲାଇନ୍ସ ପଢିଥିଲି, ଏବେ 48 ଲାଇନ୍ସ ପଢିଲି ସାର୍।
ଓକେ, ଆପଣ 10 ଲାଇନ୍ସ ଯୋଉ ପଢିଥିଲେ ସେତେବେଳେ କେତେ ମନେ ରହିଥିଲା, ବର୍ତ୍ତମାନ କେତେ ମନେ ଅଛି? ବର୍ତ୍ତମାନ କଣ ପଢିଲେ କୁହନ୍ତୁ, ଯାହା ମନେ ଅଛି ତାହା କୁହନ୍ତୁ।
ସାର୍, ବର୍ତ୍ତମାନ ପଢିଲି ଯୋଉ ଜେନେଟିକାଲି ମଡିଫାଏଡ ଫୁଡ ଯୋଉଟା ଆମର ରହିଛି ସଷ୍ଟେନେବଲ ଏଗ୍ରିକଲଚର, ପୋଷଣ ଭିତ୍ତିକ ଯୋଉ କୃଷି କାର୍ଯ୍ୟ ଯୋଉଟା ରହିଛି, କେମିତି ତାର ଫର୍ଟିଲାଇଜେସନ କେମିତି ହବ, ତାର ଆଡଭାଣ୍ଟେଜେସ ଟା କଣ, ତାର ଡିସଆଡଭାଣ୍ଟେଜେସ ଟା କଣ, ଯୋଉଟା କି ଉପକାରୀ ଅପକାରୀଟା କଣ, ତାର କିପରି ତା ଫାର୍ମିଂ ଟା ହେଇପାରିବ ବା ତାର ଏଗ୍ରିକଲଚର ଟା କିପରି ତା କଲେ ଯୋଉଟା କି ଆମକୁ ସକ୍ସେସ ହେଇପାରିବ। ତ ବର୍ତ୍ତମାନ ଷ୍ଟେଜେସ ରେ ଯୋଉଟା କି ମଡର୍ନ ଡେ ରେ
ଓକେ, ଲାଗିଗଲା ବେଟା।
ପ୍ରିଭିୟସ ରେ ଯୋଉଟା ରହୁଥିଲା ତାର କେମିତି କଣ ସେଟା ମାନେ ୱାର୍କ ହଉଥିଲା ଆଉ ମଡର୍ନ ଡେ ରେ କେମିତି ହଉଥିଲା।
Okay, very good.
ସେଇଭଳି ତ ଆମେ କେମିତି କଣ ସେଇଟାକୁ କଲେ। Thank you sir.
Okay, ମୋର ନେକ୍ସଟ କ୍ୱେଶ୍ଚନ ତୁମକୁ ହିଁ। ଫାର୍ଷ୍ଟ ଯୋଉଟା ପଢିଥିଲ, ମାନେ 10 ମିନିଟରେ ମାତ୍ର ଅଳ୍ପ କେତେଟା ଲାଇନ ପଢିଥିଲ, ବର୍ତ୍ତମାନ ଅଧିକା ଲାଇନ ପଢିଲ, ତମକୁ କୋଉଟା ଭଲ ଲାଗିଲା ଏବଂ ତମର ସିଷ୍ଟମ ଭଲ ଲାଗିଲା ନା ଆମର ଇଜି କୋର୍ସର ସିଷ୍ଟମଟା ଭଲ ଲାଗିଲା? କୋଉଥିରେ ଅଧିକା ମନେ ରହିଲା ଏବଂ କୋଉଥିରେ ଅଧିକା ପଢି ପାରିଲ? ଶୁଣିପାରୁନି ବେଟା, କୁହ। ଆୱାଜ ଆସୁନି, ଆୱାଜ ଆସୁନି ବେଟା, ଆୱାଜ ଆସୁନି। ତମେ କୁଆଡେ ଗଲ, ଦେଖା ବି ଯାଉନ। ଓକେ, ଆଉଥରେ ଅନମ୍ୟୁଟ ହେଇଯିବ। ଓକେ, ହଁ, କଣ କହିଲେ ଆଉଥରେ କୁହନ୍ତୁ। ଆୱାଜ ଆସୁନି, ଅନମ୍ୟୁଟ ହେଇନାହାନ୍ତି କି? ଅନମ୍ୟୁଟ ହେଇଯାଆନ୍ତୁ ଫାର୍ଷ୍ଟ, ଅନମ୍ୟୁଟ ହେଇଯାଆନ୍ତୁ, ଅନମ୍ୟୁଟ ହୁଅନ୍ତୁ। ରିକ୍ୱେଷ୍ଟ ପଠେଇଲେ ଅନମ୍ୟୁଟ ହୁଅନ୍ତୁ, ଅନମ୍ୟୁଟ ହେଇଯାଆନ୍ତୁ। ଓକେ, କୁହ। ଓକେ, କୁହନ୍ତୁ ଓକେ।
ସାର୍। ହଁ ସାର୍, ଏବେକାର ଯୋଉ ପଢା ହେଲା, ଏବେ ଯୋଉଟାକୁ ମୁଁ ପଢିଲି ସେଇଟା ସାର୍ ବେଶୀ କନଫିଡେନ୍ସରେ ସାର୍ ମୁଁ ଠିକ ଅଛି ସାର୍, ସେଇଟା ବର୍ତ୍ତମାନ
ତ ଏଇଟା ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ ଆଗକୁ।
Sure sir.
Okay, very good. ମାନେ ଆପଣ ତ କେବଳ ପଢିବାଟା ଶିଖିଲେ, ମନେ ରଖିବାଟା ଶିଖି ନାହାନ୍ତି, କିନ୍ତୁ ଆପଣଙ୍କର ମନେ ରହିଲା। ମନେ ରଖିବାଟା ଶିଖା ହବ।
ଆଜ୍ଞା sir.
Okay, very good. Anwesha Panigrahi କହିଲ ବୋଧେ?
ଆଜ୍ଞା sir.
ଓକେ ବେଟା, thank You.
Thank you sir. Thank you.
Subhranshu, Subhranshu unmute ହେଇଯାଅ।
Thank you sir.
Thank you ବେଟା। ଶୁଭ୍ରାଂଶୁ, ଓକେ, ଶୁଭ୍ରାଂଶୁ ବେଟା କୁହ, କଣ ପଢିଲ ତୁମେ, କେତେଟା line?
Sir, decline of Roman Empire ପଢିଲି, ସେଟାର ଖ୍ରୀଷ୍ଟିଆନିଟି ଆଉ ମୋରାଲ୍ସ କେମିତି ଡିକ୍ଲାଇନ ହେଲେ ଆଉ ସ୍ଲେଭ ଲେବର୍ସ ୱାକ ଇନକ୍ରିଜ ଆଉ ତା ସହିତ ଯୋଉ ୱେଲଫେୟାର ଆଉ କଣ ୱେଲଫେୟାର ଆଉ ଯୋଉଟା ଏକ୍ସପେଣ୍ଡିଚର ହେଲା ଏନିମିସ୍ ୱାକ ରୋମାନ ଏମ୍ପାୟାର, ସେଇଟା ସବୁ ପଢିଲେ।
ଓକେ। ଓକେ, ଆଗରୁ କେତେଟା ଲାଇନ ପଢିଥିଲ 10 ମିନିଟରେ, ଆଉ 5 ମିନିଟରେ କେତେଟା ଲାଇନ ପଢିଲ?
ଆରଥର 22 ପଢିଥିଲି ଲାଇନ୍ସ 10 ମିନିଟ୍ସ ରେ, ଆଉ ଏଥର 32 ଲାଇନ୍ସ।
ଓକେ, 32 ଲାଇନ କେତେ ମିନିଟରେ?
5 ମିନିଟ୍ସ।
5 ମିନିଟ୍ସ। ତ ମନେ ରହିଲା କୋଉଥିରେ? ସେକେଣ୍ଡ ଟାଇମ ପଢିବା ପ୍ରୋସେସରେ ମନେ ରହିଲା ନା ଫାର୍ଷ୍ଟ ଟାଇମ ତୁମେ ଯୋଉ ପ୍ରୋସେସରେ ପଢିଥିଲ ମନେ ରହିଥିଲା?
Second time.
ଦେଖ, ସେକେଣ୍ଡ ଟାଇମ ସମୟ କମ କିନ୍ତୁ ଅଧିକା ପଢିଲ, ଅଧିକା ମନେ ରହିଲା। ଓକେ, ନେକ୍ସଟ ଖୁସବୁ ସେନାପତି। ଖୁସବୁ ସେନାପତି ଅନମ୍ୟୁଟ ହେଇଯା ବେଟା। ଖୁସବୁ ସେନାପତି।
Thank you sir.
Thank you ବେଟା। ଓକେ, ଖୁସବୁ ସେନାପତି କୁହ, କଣ ପଢିଲ?
Thank you.
ଆଗରୁ କେତେଟା ଲାଇନ ପଢିଥିଲ, ବର୍ତ୍ତମାନ କେତେଟା ଲାଇନ ପଢିଲ?
10 minutes 55 lines, ତ ଏବେ 24।
ବର୍ତ୍ତମାନ କେତେଟା ଲାଇନ ବେଟା?
What is standard cost? 24.
Okay, 24, 5 minutes 24, ଭଲ ଅଛି। ଆଗରୁ କେତେ ପଢିଥିଲ 10 ମିନିଟରେ?
55.
10 ମିନିଟରେ 55, ଲାଇନ ଛୋଟ ଥିଲା।
55.
ଓକେ, 25 25 ହିଁ ପଡିଲା।
Sir.
Okay, କୋଉଟା ଭଲ ଲାଗିଲା? ଫାର୍ଷ୍ଟ ଟାଇମ ଟା ଭଲ ଲାଗିଲା, ତମ ଇଚ୍ଛାରେ ପଢିବାଟା ଭଲ ଲାଗିଲା ନା ଆମର ପ୍ରୋସେସରେ ପଢିବାଟା ଭଲ ଲାଗିଲା? କୋଉଟା ମନେ ରଖିପାରିଲ?
Sir, first time ଯୋଉ ପଢିଲୁ ମାନେ ମାଇଣ୍ଡରେ ରହିଲାନି, ଫିକ୍ସ ହେଲାନି।
ଓକେ।
ସେକେଣ୍ଡ ଟାଇମ ଯୋଉ ପୁରା ଫ୍ରି ହେଇକି ଯୋଉ ପଢିଲୁ, ସେଇଟା ମାନେ ରହିଲା।
ଓକେ।
ନ କି।
ଓକେ, ତାମାନେ ଆମର ଇଜି ଟେକ୍ନିକ କାମ କରୁଛି। Okay, very good. Next question, Satyajit Muduli and Sujit Muduli. Satyajit and Sujit unmute ହେଇଯାଅ ବେଟା। 10 ମିନିଟରେ କ୍ଲାସ କ୍ଲୋଜ କରିଦବା, ହେଲା, ବହୁତ ସମୟ ହେଇଗଲାଣି। ସତ୍ୟଜିତ ଆଣ୍ଡ ସୁଜିତ, ଓକେ। ଗତଥର କେତେଟା ଲାଇନ ପଢିଥିଲ, ବର୍ତ୍ତମାନ କେତେ ଲାଇନ? ସତ୍ୟଜିତ କୁହ, 10 ମିନିଟରେ କେତେଟା ଲାଇନ ପଢିଥିଲ?
सर, 10 मिनट में मैं 72 लाइन्स पढ़ा था।
ଓକେ।
सर, मैं 10 मिनट में 72 लाइन्स पढ़ा था।
ओके।
अभी मैं 74 लाइन्स पढ़ा।
कितने मिनट में?
सर, मैं क्या क्या पढ़ा बोलूं?
नहीं, अभी जो 74 लाइन पढ़ा कितने मिनट में?
सर, 5 मिनट में।
हाँ, 5 मिनट में। पहले 72 पढ़े थे 10 मिनट में और अभी पढ़े 74, मतलब टाइम कम हो गया फिर भी आप ज्यादा पढ़ लिए। याद क्या क्या रहा?
सर, मुझे लग रहा है, मुझे पढ़ रहा था ना सर, मुझे लग रहा है कि 2 घंटा के ऊपर हो गया होगा सर। जब आप बोले स्टॉप तभी 5 मिनट हुआ था। ओनली।
ओके, सुजीत, कोटा कौन सा अच्छा लगा? पहला वाला तुम जो पढ़ रहे थे वो अच्छा लगा या आज जो हमने सिखाया वो अच्छा लगा?
सर, आज का।
ओके, सुजीत बोलो बेटा, तुम्हारा क्या इम्प्रूवमेंट है?
सर, मैं 5 मिनट पहले 5 मिनट में 11 ठो लाइन पढ़ा सर।
हाँ। ओके।
बड़ा बड़ा सा।
ओके।
आप जो बोले ना स्टॉप रुक जाओ, लिखने में 5 मिनट हुआ था सर।
ओके, ओके, कितना लाइन पढ़ा?
और आज जो ट्रिक सीखा वो सर 11।
ओके, वेरी गुड। कौन सा अच्छा लगा?
सर, इस वाला tricks.
Okay, very good. Next Mausami.
Sir, मैं क्या पढ़ू बोलूं?
नहीं, मैं बाद में पूछूंगा, टाइम हो रहा है ना। मौसमी पाणिग्राही मैं पूछूंगा। ओके, मौसमी पाणिग्राही अनम्यूट हो जाओ बेटा। मौसमी पाणिग्राही अनम्यूट हो जाए तो।
ମୌସୁମୀ ପାଣିଗ୍ରାହୀ, ଅନମ୍ୟୁଟ ହେଇଯାଆନ୍ତୁ। ଓକେ, ଆଗରୁ କେତେ ଲାଇନ ପଢିଥିଲେ, ବର୍ତ୍ତମାନ କେତେ ଲାଇନ ପଢିଲେ ଆପଣ? ପଚାରିଥିଲେ ଆପଣଙ୍କୁ? ପଚାରିନି ତ? ପଚାରିଥିଲି? ପଚାରିଥିଲି ବେଟା?
ହଁ ସାର୍।
ଓକେ, କୁହ, ବର୍ତ୍ତମାନ କେତେ ଲାଇନ ପଢିଲ? 5 ମିନିଟରେ କେତେ ଲାଇନ ପଢିଲ?
40 ଲାଇନ୍ସ।
ଓକେ, କୋଉଟା ଭଲ ଲାଗିଲା? ତୁମେ ଯୋଉଟା ପଢିଥିଲ 10 ମିନିଟରେ କମ ଲାଇନ ଭଲ ଲାଗିଲା ନା କମ ସମୟରେ ଅଧିକା ପଢିଲ, କୋଉଟା ଭଲ ଲାଗିଲା? ପଚାରିଥିଲି ବୋଧେ ନା ପଚାରିନି?
ପଚାରିଥିଲେ।
ଓକେ, ତମେ କହିସାରିଛ। ଓକେ, ଠିକ ଅଛି, କହିସାରିଛ ଯଦି ଆଉ କାହିଁ ସମୟ ନଷ୍ଟ କରିବା। ହନିଶ କୁମାର, ହନିଶ କୁମାର, ମ୍ୟୁଟ ହେଇଯା ବେଟା। ହନିଶ କୁମାର, ଓକେ।
Yes, sir.
କୁହ ବେଟା, ଆଗରୁ କେତେ ଲାଇନ ପଢିଥିଲ 10 ମିନିଟରେ ଏବଂ 5 ମିନିଟରେ କେତେ ଲାଇନ ପଢିଲ?
କେତେ ଲାଇନ ପଢିଥିଲ?
ଆଗରୁ 20 ଲାଇନ୍ସ ପଢିଥିଲି ସାର୍ 10 ମିନିଟ୍ସ ରେ, ଏବେ 5 ମିନିଟ୍ସ ରେ 30 ଲାଇନ୍ସ ପଢିଲି ସାର୍।
ଓକେ, 5 ମିନିଟ୍ସ ରେ 30 ଲାଇନ୍ସ ପଢିଲ, ତ କୋଉଟା ଇମ୍ପ୍ରୁଭମେଣ୍ଟ କରିଛି ତୁମର? ମନେ ରହିଲା କୋଉଟା? ଫାର୍ଷ୍ଟଟାର ମନେ ରହିଛି ଭଲ ନା ସେକେଣ୍ଡଟାରେ ମନେ ରହିଛି ଭଲ?
ସେକେଣ୍ଡଟା ସାର୍।
ଓକେ, କଣ ମନେ ରହିଲା, କଣ ପଢିଲ?
History sir.
Okay, କଣ ମନେ ରହିଲା ଦିପଦ କୁହ, ବେଶୀ କୁହ ନା, ଅଳ୍ପ କୁହ।
ହଁ ସାର୍, ଭୌଗୋଳିକ ଆବିଷ୍କାର ସାର୍। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସନ୍ଧାନ ମିଳିଲା। ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ, ଆଫ୍ରିକା ମହାଦେଶର ବିଭିନ୍ନ ମହାଦେଶକୁ ଜଳପଥ, ସ୍ଥଳପଥ ଆବିଷ୍କୃତ ହେଲା।
ବହି ଦେଖିକି କହୁନ ତ? ଓକେ।
ଫଳରେ ଦେଶମାନ ନାଇଁ ସାର୍।
ଓକେ। ଆର୍ୟନ ପାଣିଗ୍ରାହୀ।
ଫଳରେ ଦେଶମାନଙ୍କ ମଧ୍ୟରେ
ନେକ୍ସଟ କ୍ୱେଶ୍ଚନ, ଆର୍ୟନ ପାଣିଗ୍ରାହୀ, ଅନମ୍ୟୁଟ ହେଇଯାଅ। ଆର୍ୟନ ପାଣିଗ୍ରାହୀ। ଓକେ ବେଟା, ତମେ ଆଗରୁ କେତେ ଲାଇନ ପଢିଥିଲ, ବର୍ତ୍ତମାନ କେତେ ଲାଇନ ପଢିଲ?
ଆଗରୁ 53 ଲାଇନ୍ସ ସାର୍।
ଓକେ, 10 ମିନିଟରେ 53 ଲାଇନ୍ସ, କେତେ ମନେ ରହିଥିଲା?
ଭଲସେ ମନେ।
ଓକେ, ଭଲସେ ମନେ ନଥିଲା। ତ ବର୍ତ୍ତମାନ କେତେ ଲାଇନ ପଢିଲ 5 ମିନିଟରେ?
ସେଇ ପାଖାପାଖି ସାର୍, 50 ଟୁ 51 ଏମିତି।
ଓକେ, ମାନେ ଅଧିକା ହେଇଗଲା ସ୍ପିଡ ନାଇଁ କି? ସମୟ କମିଗଲା କିନ୍ତୁ ସ୍ପିଡ ବଢିଗଲା। ଓକେ, କେତେ କଣ ମନେ ରହିଲା ତୁମର, କୋଉଟା ଭଲ ଲାଗିଲା? ଓକେ, ମୁଁ ଆଉ କାହାକୁ ପଚାରିବି ନା କ୍ଲାସ ଏଣ୍ଡ କରିବା?
ସାର୍, ଏବେର।
ଓକେ, ଭେରି ଗୁଡ, ଏବେର ଭଲ ଲାଗିଲା। ଓକେ, ମୁଁ କାହାକୁ ପଚାରିବି କି କୁହନ୍ତୁ, ହ୍ୟାଣ୍ଡ ରେଜ କରନ୍ତୁ, ମୁଁ କାହାକୁ ପଚାରିବି କି? ଯତୀନ କୁମାର, ଯତୀନ କୁମାର, ଅନମ୍ୟୁଟ ହେଇଯା ବେଟା। ଯତୀନ କୁମାର ସାହୁ। ଓକେ, କୁହ ଯତୀନ କୁମାର। ଓକେ, ଆଗରେ ତୁମେ ଠକିଥିଲ, 1 2 3 ଲେଖିଥିଲ। ଓକେ, ଏବେ କେତେ ଲାଇନ ପଢିଲ 5 ମିନିଟରେ? ଶୁଣା ଯାଉନି, ଶୁଣା ଯାଉନି। ଓକେ, ତୁମର ଆୱାଜ କ୍ଲିୟର ଆସୁନି। ମୁଁ ଆଉ କାହାକୁ ପଚାରିବି? ହ୍ୟାଣ୍ଡ ରେଜ କରନ୍ତୁ। ପ୍ରତିଜ୍ଞା। ଓକେ, ପ୍ରତିଜ୍ଞା, ଅନମ୍ୟୁଟ ହେଇଯା ବେଟା। ପ୍ରତିଜ୍ଞା, ପ୍ରତିଜ୍ଞା। ଓକେ, ସତୀଶ ମୁଁ ପଚାରିବି। ଓକେ, ସତୀଶ ହ୍ୟାଣ୍ଡ ରେଜ କଲେ ପଚାରିବି। ଓକେ, ପ୍ରତିଜ୍ଞା। ଓକେ, କୁହ ବେଟା, କୁହ। ପ୍ରତିଜ୍ଞା ଆଣ୍ଡ ତ୍ରିଶା, ଆୱାଜ ଆସୁନି। ଓକେ, ନବନୀତ ରାଉତ, ନବନୀତ ରାଉତ, ଅନମ୍ୟୁଟ ହେଇଯା ବେଟା। ନବନୀତ ରାଉତ, ନବନୀତ ରାଉତ, ଅନମ୍ୟୁଟ ହେଇଯାଅ। ନବନୀତ ରାଉତ, ଅନମ୍ୟୁଟ ହେଇଯାଅ ବେଟା। ମୋବାଇଲରେ ଦେଖ, ଅନମ୍ୟୁଟ ହୁଅ, କ୍ୱେଶ୍ଚିନ୍ ପଚାରିବି। ମୋବାଇଲରେ ଅନମ୍ୟୁଟ ହୁଅ। ନବନୀତ ରାଉତ। ଓକେ।
ହେଲି ସାର୍।
ଓକେ, ନେକ୍ସଟ କାହାକୁ ପଚାରିବି? ହ୍ୟାଣ୍ଡ ରେଜ କରନ୍ତୁ। ନେକ୍ସଟ କିଏ କହିବେ? ହ୍ୟାଣ୍ଡ ରେଜ କରନ୍ତୁ। ଶ୍ରେୟାସୀ ବରାଲ। ଓକେ, ଶ୍ରେୟାସୀ, ଶ୍ରେୟାସୀ ବେଟା, ଅନମ୍ୟୁଟ ହେଇଯାଅ, ଅନମ୍ୟୁଟ ହେଇଯାଅ। ଶ୍ରେୟାସୀ। ଓକେ, ଶ୍ରେୟାସୀ କୁହ ବେଟା, ଆଗରୁ କେତେ ଲାଇନ ପଢିଥିଲ, ବର୍ତ୍ତମାନ କେତେ ଲାଇନ ପଢିଲ?
ସାର୍, ହ୍ୟାଲୋ।
ହଁ, କୁହ।
ହ୍ୟାଲୋ।
ହଁ, କୁହ ବେଟା, କୁହ, ଶୁଣୁଛି, କୁହ।
ହ୍ୟାଲୋ, କିଛି ଶୁଭା ଯାଉନି ସାର୍।
ମୁଁ ଶୁଣିପାରୁଛି, କୁହ, କୁହ, ତୁମେ କୁହ ବେଟା।
ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ।
ତୁମେ କୁହ।
ଓକେ, ନେକ୍ସଟ ମୁଁ କାହାକୁ ପଚାରିବି? ହ୍ୟାଣ୍ଡ ରେଜ୍ କରନ୍ତୁ। କାହାକୁ ପଚାରିବି? ହ୍ୟାଣ୍ଡ ରେଜ୍ କରନ୍ତୁ। ଓକେ, ସନ୍ତୋଷୀ। ଓକେ, ସନ୍ତୋଷୀ। ଓକେ, ଶ୍ରେୟସ ବେଟା, ତମ ନେଟୱାର୍କକୁ ଆସ, ମୁଁ ଆଉଥରେ ପଚାରିବି। ଓକେ, ସନ୍ତୋଷୀ, ଅନମ୍ୟୁଟ ହେଇଯାଅ। ଓକେ, କୁହ ବେଟା, ଆଗରୁ
ଆଜ୍ଞା ସାର୍, ହେଲି।
10 ମିନିଟରେ କେତେ ଲାଇନ ପଢିଥିଲ, କଣ ମନେ ରହିଥିଲା? ଶୁଭୁନି।
ଆଗରୁ 37 ଲାଇନ ପଢିଥିଲି, କିଛି ମନେ ରହିନଥିଲା। ଏବେ 21 ଲାଇନ ପଢିଲି, ମନେ ରହିଲା।
ଓକେ, ଆଗରୁ 39 ପଢିଥିଲ, 10 ମିନିଟରେ ମନେ ନଥିଲା, କିନ୍ତୁ ବର୍ତ୍ତମାନ ତୁମେ ପଢିଲ 5 ମିନିଟରେ 21 ଲାଇନ ମନେ ରହିଗଲା। ଭେରି ଗୁଡ। କଣ ପଢିଲ ବେଟା?
ସାର୍, ନରେନ୍ଦ୍ର ବିବେକାନନ୍ଦ ପଢିଲି ସାର୍।
ଓକେ, ଭେରି ଗୁଡ। ବହୁତ ବଢିଆ ଟପିକ ପଢିଛ ତୁମେ। ଓକେ, ସେ ଟପିକ ବିଷୟରେ ମତେ କେତେବେଳେ କହିବ, ହେଲା? ବହୁତ ଭଲ ଟପିକ, ବହୁତ ବହୁତ ବଢିଆ ଟପିକ। ଓକେ, ଆଉ କିଏ କହିବେ? ହ୍ୟାଣ୍ଡ ରେଜ୍ କରନ୍ତୁ।
ସାର୍, ଆପଣ ରୋଲ ନମ୍ବର 5 କହିନାହାନ୍ତି ସାର୍।
ଓକେ, ରୋଲ ନମ୍ବର 5। ମୁଁ ଯୋଉଟା ଯୋଉଟା କହିଲି ଶୁଣିବାଟା ତ ମନେ ରଖିଛ ନା? ଓକେ, ମିଥୁନ ବିଷୟ।
Roll number.
Okay, ମୁଁ ଆଉଥରେ କହିଦେବି। ମିଥୁନ ବିଷୟ, ଅନମ୍ୟୁଟ ହେଇଯାଅ। ଓକେ, କାହାର କିଛି ପ୍ରଶ୍ନ ପଚାରିବାର ଅଛି? ଓକେ, କୁହ ବେଟା, ଆଗରେ କଣ ପଢିଥିଲ 10 ମିନିଟରେ ଆଉ 5 ମିନିଟରେ କଣ ପଢିଲ ଟ୍ରିକ୍ ଶିଖିବା ପରେ?
ସାର୍, 10 ମିନିଟରେ 35 ଲାଇନ୍ସ ପଢୁଥିଲି ସାର୍।
ଓକେ।
କିନ୍ତୁ 5 ମିନିଟ୍ସରେ 45 ପଢିକି ଟିକେ ବହୁତ ମନେ ରହିଲା।
ଓକେ, ମାନେ କମ ସମୟରେ ଅଧିକା ପଢିଲ କିନ୍ତୁ ବହୁତ ମନେ ରହିଲା। Very good, very good. Okay, ତ ଏଇ କୋର୍ସ କାମରେ ଆସିବ ଆଗକୁ। ଏଟା ତ କେବଳ ଗୋଟିଏ ପ୍ରୋସେସ ଶିଖା ହେଇଛି, ଆହୁରି ପାଞ୍ଚଟା ପ୍ରୋସେସ ଅଛି, ଆହୁରି ପାଞ୍ଚଟା ପ୍ରୋସେସ ଅଛି। ଆଉ କାହାକୁ ପଚାରିବି? ହାତ ଟେକନ୍ତୁ। ପାୟଲ ପରିଡ଼ା ପଚାରିବି। ଓକେ, ପାୟଲ ପରିଡ଼ା, ପାୟଲ ପରିଡ଼ା, ଅନମ୍ୟୁଟ ହେଇଯାଅ ବେଟା। ଓକେ, ପାୟଲ ପରିଡ଼ା, ହଁ କୁହ ବେଟା, ଆଗରୁ କେତେ ଲାଇନ ପଢିଥିଲ, ବର୍ତ୍ତମାନ କେତେ ଲାଇନ ପଢିଲ 5 ମିନିଟରେ?
ମୁଁ ଆଗରୁ 21 ଲାଇନ ପଢିଥିଲି, ଏବେ ମୁଁ 31 ଲାଇନ ପଢିଲି।
ଓକେ, 10 ମିନିଟରେ 12 ଲାଇନ। ଶୁଭିଲାନି ବେଟା, ଆଉଥରେ କୁହ।
ମୁଁ 10 ମିନିଟରେ 21 ଲାଇନ ପଢିଥିଲି। ଆଉ ଏବେ 5 ମିନିଟରେ 31 ଲାଇନ ପଢିଛି।
ଆରେ ବା, ତ ମନେ ରହିଲା କୋଉଥିରେ ଅଧିକା?
5 ମିନିଟରେ ଯୋଉଟା ପଢିଲି ସେଇଟା ମନେ ରହିଲା।
Very good. Okay, next question. ଆଉ କଣ କହିବ ବେଟା? ତୁମେ ହ୍ୱାଟ୍ସଆପ କରିଛ ମତେ? ପାୟଲ ପରିଡ଼ା, ହ୍ୱାଟ୍ସଆପ କରିଛ? ହ୍ୱାଟ୍ସଆପ କରିଛ?
ସାର୍, ଆଜି ଯାହା ଯାହା ପଢେଇଲେ ଆଉ ଟିକେ ଆଉଥରେ ପଢେଇ ଦେବ ସାର୍।
କିଏ କହୁଛନ୍ତି?
ସାର୍।
କିଏ କହୁଛନ୍ତି ନା କୁହନ୍ତୁ।
ସାର୍, ମୁଁ ଶ୍ରେୟସୀ ବରାଳ କହୁଥିଲି ସାର୍। ଆଜି ଟିକେ କ୍ଲାସ ସେ ନେଟ୍ ପାଉନଥିଲା ତ ସେଥିପାଇଁ ସାର୍।
ଓକେ, ଆଉ ଦିନେ କେତେବେଳେ କରିଦବା ବେଟା, ଏବେ ତ ସରି ଆସିଲାଣି, ଆଉ 2 ମିନିଟରେ ସରିଯିବ। ଓକେ, ସତୀଶ ବେଟା କୁହ। ସତୀଶ ଚୌଧୁରୀ, ଅନମ୍ୟୁଟ ହେଇଯାଅ। ସତୀଶ ଚୌଧୁରୀ, ଅନମ୍ୟୁଟ ହେଇଯାଅ। ଓକେ, ସତୀଶ ବେଟା କୁହ, 10 ମିନିଟରେ କେତେ ଲାଇନ ପଢିଥିଲ? ଅନମ୍ୟୁଟ ହେଇଯାଅ। ଓକେ, ଭିଡିଓ।
18ଟା।
10 ମିନିଟରେ କେତେ ଲାଇନ ପଢିଥିଲ?
18ଟା।
ଓକେ, ଆଉ 5 ମିନିଟରେ କେତେ ଲାଇନ ପଢିଲ?
22ଟା।
ଓକେ, ମନେ ରହିଲା କୋଉଟା? 5 ମିନିଟରେ ପଢିବାଟା ମନେ ରହିଲା ନା 10 ମିନିଟରେ ପଢିବାଟା ମନେ ରହିଲା?
5 minute.
Okay, very good. ତ ଏମିତି ସମସ୍ତେ ପ୍ରାକ୍ଟିସ କରନ୍ତୁ। ବର୍ତ୍ତମାନ କ୍ଲାସକୁ କ୍ଲୋଜ କରିବା। କାଲି ଆଉ ଥରେ ସନ୍ଧ୍ୟା 7ରେ ସମସ୍ତେ ଭେଟଘାଟ। ଓକେ, କାହାର କିଛି ପ୍ରଶ୍ନ ଅଛି ମତେ ପଚାରି ପାରିବେ।
ୟେସ୍ ସାର୍, ହୋମୱାର୍କ କଣ?
ହୋମୱାର୍କ କିଛି ନାହିଁ ବେଟା, ଏନ୍ଜୟ କର।